ନାରାୟଣାୟ ନମୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଗୁରୁଦେବାୟ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋଦାୟକ ଫଲଚାରି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସଜ୍ଜନ ବୃନ୍ଦ, ଆମେ ଶ୍ରବଣ କରୁଛୁ ହରିକଥା। ହରିକଥାର ଅମୃତ ରସ, ସେଇ ରସକୁ ପାନ କରିବା ପାଇଁ ସାଧୁମାନେ, ଶ୍ରବଣ ପିପାସୁମାନେ ଚାହିଁ ବସିଥାନ୍ତି। ଚାତକ ଯେପରି ମେଘ ବର୍ଷାକୁ, ପ୍ରଥମ ବର୍ଷା ସ୍ୱାତି ବିନ୍ଦୁକୁ ଆଶା କରି ରହିଥାଏ, ପଦ୍ମ ଯେପରି ସୂର୍ଯ୍ୟଙ୍କୁ ଚାହିଁଥାଏ, କୁମୁଦ ବା କଇଁ ଯେପରି ଚନ୍ଦ୍ରଙ୍କୁ ଚାହିଁଥାଏ, ମୟୂର ଯେମିତି ମେଘକୁ ଚାହିଁଥାଏ, ଠିକ୍ ସେହିପରି ଭାବରେ ଜଣେ ଭକ୍ତ ହରିକଥା ଶ୍ରବଣ କରିବା ପାଇଁ ଆଶାୟୀ ହୋଇଥାଏ ଏବଂ ପୁରାଣ ପ୍ରବକ୍ତା ଗୁରୁ ରୂପରେ ତାଙ୍କୁ ଉପଦେଶ ପ୍ରଦାନ କରନ୍ତି। ପୂର୍ବ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ ମିଥିଳା ନଗରୀରେ ରାଜର୍ଷି ଜନକଙ୍କର ଯଜ୍ଞଶାଳା, ଯେଉଁଠି ଶୁକଦେବ ପହଞ୍ଚିଲେ ଗୁରୁ କରିବା ପାଇଁ ରାଜର୍ଷି ଜନକଙ୍କୁ ସ୍ୱୀକାର କଲେ। ରାଜର୍ଷି ଜନକ ଛୋଟ ପରୀକ୍ଷାଟିଏ ଦେଲେ, ଉତ୍ତୀର୍ଣ୍ଣ ହେଲେ ଶୁକଦେବ ଏବଂ ଗୁରୁ ରୂପରେ ବରଣ କଲେ ରାଜର୍ଷି ଜନକଙ୍କୁ। ଗୁରୁପଦ ରାଜ ମୃଦୁ ମଞ୍ଜୁଳ ଅଞ୍ଜନ, ନୟନ ମିୟ ଦୃଗ ଦୋଷ ବିଭଞ୍ଜନ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏଇଠି ପ୍ରଶ୍ନ ଉଠେ, ଯିଏ ବ୍ରହ୍ମଦର୍ଶୀ ଶୁକଦେବ, ଯିଏ ହେଉଛନ୍ତି ମୁନିମାନଙ୍କର ଗୁରୁ ପରବର୍ତ୍ତୀ ପର୍ଯ୍ୟାୟରେ, ସେ ସକଳ ମୁନିବୃନ୍ଦଙ୍କର ଗୁରୁ ହେଇଗଲେ। ଯେତେବେଳେ ପରୀକ୍ଷିତ ମହାରାଜାଙ୍କୁ ଭାଗବତ କହିଲେ, ସର୍ବମୁନିକୁଳର ଗୁରୁ ହେଇଗଲେ, ତେବେ ସେ ରାଜର୍ଷି ଜନକଙ୍କୁ କାହିଁକି ଗୁରୁ କଲେ? ଦେଖନ୍ତୁ, କିଏ ଶିଷ୍ୟ ହେଲେ ସାନ ହେଇଯାଏ ନାହିଁ, କିଏ ଗୁରୁ ହେଲେ ବଡ଼ ହେଇଯାଏ ନାହିଁ। ଗୁରୁଙ୍କ ପାଖରେ ତାର ଶିଷ୍ୟ ହେଉଛି ବହୁତ ବଡ଼, ଶିଷ୍ୟ ପାଖରେ ଗୁରୁ ହେଉଛନ୍ତି ବହୁତ ବଡ଼। ଶିଷ୍ୟ ଦେଖେ ମୋର ଗୁରୁ ଜଗତଗୁରୁ, ଶିଷ୍ୟ ଦେଖେ ମୋର ଗୁରୁ ହେଉଛି ସଚ୍ଚିଦାନନ୍ଦ ଭଗବାନ, ମୋ ଗୁରୁ ହେଉଛନ୍ତି ଗୋବିନ୍ଦ। କହେ ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ। ଗୁରୁ ଗୋବିନ୍ଦ
ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ। ତୁମ୍ଭ କୃପା ବିନା ସିନା ଜଗତେ ଅନ୍ଧ,
ତିମିରି ପରି ଅଛି ମୋ ନୟନେ ଘାରି।
ଅଜ୍ଞାନ ତିମିରି ପରି ଅଛି ମୋ ନୟନେ ଘାରି।
ଅଞ୍ଜନକୁ ଦତ୍ତ,
ଜ୍ଞାନ ଅଞ୍ଜନକୁ ଦତ୍ତ କର ମୁକୁନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ।
ଫିଟାଅ ଜ୍ଞାନ ନୟନ, ଦେଖୁ ଏ ସ୍ଥୂଳ ନୟନ।
ଫିଟାଅ ଜ୍ଞାନ ନୟନ,
ଦେଖୁ ଏ ସ୍ଥୂଳ
ନୟନ।
କେଉଁ ସୂତ୍ରେ ରହିଛନ୍ତି,
କେଉଁ ସୂତ୍ରେ ରହିଛନ୍ତି ସହଜାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ।
କହେ ଅଭିରାମ ବାଇ, ଅଳି ହୋଇଅଛି ମୁଁ।
କହେ
ଅଭିରାମ ବାଇ, ଅଳି ହୋଇଅଛି
ମୁହିଁ।
ମୋହର ଆଶା ଭରସା, ମୋହର ଆଶା ଭରସା ପଦାରବିନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ
ସଚ୍ଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ।
ତୁମ୍ଭ
କୃପା ବିନା ସିନା ଜଗତେ ଅନ୍ଧ। ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ।
ଗୋବିନ୍ଦ ସଚ୍ଚିଦାନନ୍ଦ। बोलो सच्चिदानंद भगवान की, ଗୁରୁ ଗୋବିନ୍ଦ କି।
ଜୟ। ଜୟ।
ହେ ଦର୍ଶକ ବୃନ୍ଦ, ଆପଣଙ୍କର ନିଜ ନିଜର ଗୁରୁଦେବଙ୍କୁ କୋଟି କୋଟି ପ୍ରଣାମ। ସେଇ ଗୁରୁ ହିଁ ଭଗବାନ, ସେଇ ଗୁରୁ ହେଉଛନ୍ତି ସଚ୍ଚିତ ଆନନ୍ଦ। ସେଇ ଗୁରୁ ହିଁ ଜ୍ଞାନର ନେତ୍ର ଖୋଲିଦେବେ। ଏ ସ୍ଥୂଳ ନେତ୍ରରେ ଆପଣ ଦେଖିପାରିବେ ସହଜାନନ୍ଦ। ସହଜାନନ୍ଦ ମାନେ କ'ଣ? ସହ, ଆପଣଙ୍କ ସହ ଯିଏ ଜନ୍ମ ନେଇଛନ୍ତି ଆନନ୍ଦମୟ ଭଗବାନ, ଜୀବ ସାଙ୍ଗରେ ପରମ ଅଛନ୍ତି, ଏ ଘଟ ଭିତରେ ଉଭୟ ଅଛନ୍ତି। ଏକଇ ବୃକ୍ଷେ ହଂସ ବେନି ବସନ୍ତି ସଖ୍ୟ ଭାବ ଘେନି। ଜୀବ ପରମ ଏ ଘଟ ଭିତରେ ଅଛନ୍ତି, ସହଜାନନ୍ଦ ଏ ଘଟ ଭିତରେ ଅଛନ୍ତି, କିନ୍ତୁ ଆଙ୍ଗୁଠି ମାରି ଦେଖେଇଦେବେ ଗୁରୁ ସେ କିପରି ଅଛନ୍ତି। ତେବେ ହେ ପରମ ଗୁରୁ, ହେ ପ୍ରେମ କଳ୍ପତରୁ, ତୁମ୍ଭରି କୃପା ହେଲେ ହିଁ ଇଏ ଜୀବ ନିଶ୍ଚିତ ଭାବରେ ଈଶ୍ୱରଙ୍କର ଦର୍ଶନ କରିବ। ଆଉ ଠାକୁର ଶ୍ରୀ ଅଭିରାମ ପରମହଂସ ଏ ଭଜନ ଲେଖିଛନ୍ତି। କ'ଣ କହୁଛନ୍ତି ନା, ଅଳି ହୋଇଅଛି ମୁହିଁ। ପରମ ବ୍ରହ୍ମଙ୍କ ନିକଟରେ କହୁଛନ୍ତି ମୁଁ ଅଳି କରୁଛି। ଅଳି ମାନେ ଭଁର। ଆଉ ମୋହର ଆଶା ଭରସା ପଦାରବିନ୍ଦ, ସେଇ ପାଦ ପଦ୍ମରେ ମୁଁ ଭ୍ରମର ହେବି। ହେ ପରମ ବ୍ରହ୍ମ, ହେ ପରମେଶ୍ୱର। ତେଣୁ ଶୁକଦେବ ମହାଯୋଗେଶ୍ୱର ହେଲେ ବି ରାଜର୍ଷି ଜନକ ତାଙ୍କ ପାଇଁ ହେଇଗଲେ ଗୁରୁ ଭଗବାନ। ଇଏ କିଛି ବିଚିତ୍ର କଥା ନୁହେଁ। ଭାଗବତ ମହାପୁରାଣରେ ଏକାଦଶ ସ୍କନ୍ଧରେ ଆମେ ଶ୍ରବଣ କରିଛୁ, ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦରେ ଅବଧୂତ କିପରି ଭାବରେ 24 ଗୁରୁ କରିଛନ୍ତି, ଅଜଗର ସାପକୁ ଗୁରୁ କରିଛନ୍ତି, ପିଙ୍ଗଳା ବେଶ୍ୟାକୁ ଗୁରୁ କରିଛନ୍ତି। ତେଣୁ ଯେଉଁଠୁ ଜ୍ଞାନ ଶିକ୍ଷା ହେଲା, ଯେଉଁଠୁ ଭଗବତ ଜ୍ଞାନ, ବ୍ରହ୍ମ ଜ୍ଞାନ, ଜୀବନ ଦର୍ଶନ ଆସିଗଲା, ସେଇ ହେଉଛନ୍ତି ଗୁରୁ। ଅତଏବ ଆପଣମାନେ ଚିନ୍ତା କରିବେ କିପରି ଆପଣମାନେ ନିଜ ନିଜର ଗୁରୁଙ୍କୁ ଧ୍ୟାନ କରିବେ, କିପରି ପୂଜା କରିବେ, କିପରି ଗୁରୁଙ୍କୁ ଧ୍ୟାନ କରି କରି ଜ୍ଞାନ ଆହରଣ କରିବେ। ତେବେ ଶୁକଦେବ ରାଜର୍ଷି ଜନକଙ୍କର ସେଇ ଜନକପୁରୀରୁ ଫେରିଲେ ବେଦବ୍ୟାସଙ୍କ ନିକଟକୁ। ବେଦବ୍ୟାସ ଚାହିଁ ବସିଛନ୍ତି କେତେବେଳେ ପୁଅ ଆସିବ। ଗୁରୁ ଦୀକ୍ଷା ବିହୀନାନାଂ ନାଧିକାରଂ କଥାଶ୍ରବେ, ନାଧିକାରଂ କଥାଶ୍ରବେ। ଏ ଭାଗବତ ମହାପୁରାଣ ଲେଖି ରଖିଛନ୍ତି, 18,000 ଶ୍ଲୋକ ପୋଥି ଲେଖିଛନ୍ତି ବ୍ୟାସଦେବ। ପଢ଼ିବ କିଏ? କିଏ ଏପରି ବ୍ରହ୍ମଜ୍ଞାନୀ ଅଛି? ବ୍ରହ୍ମଜ୍ଞ ଥିଲେ ଶୁକଦେବ, କିନ୍ତୁ ରାଜର୍ଷି ଜନକଙ୍କ କୃପାରୁ ସେ ରସଜ୍ଞ ମଧ୍ୟ ହେଇଗଲେ। ବ୍ରହ୍ମଜ୍ଞ ଏବଂ ରସଜ୍ଞ, ବ୍ରହ୍ମଜ୍ଞାନ ଏବଂ ରସଜ୍ଞାନ ଉଭୟ ମିଶିଲା। ବେଦବ୍ୟାସ ଯେତେବେଳେ 18,000 ଶ୍ଲୋକ ପଢ଼େଇଲେ, ଦଣ୍ଡକ ଭିତରେ 18,000 ଶ୍ଲୋକକୁ ଆକଣ୍ଠ ମୁଖସ୍ଥ କରିଦେଲେ ଶୁକଦେବ। ବେଶୀ ସମୟ ଲାଗିନି, ଇଏ ପୋଥିକୁ ଧରିକିରି ଅର୍ପଣ କରୁଛନ୍ତି ଶୁକଦେବ। ମନ ଭିତରେ ଚିନ୍ତା କରିଦେଲେ 18,000 ଶ୍ଲୋକ ଆସିଗଲା ମାନସ ପଟଳକୁ। କହିଲେ, ହେ ପିତୃଦେବ, ହେ ଗୁରୁଦେବ, ଭାଗବତ ମହାପୁରାଣକୁ ମୁଁ ଅନ୍ତର ଭିତରେ ସ୍ଥାନ ଦେଇଛି, ହୃଦୟ ସିଂହାସନରେ ଭଗବତ ଜ୍ଞାନରେ ସାକ୍ଷାତ ଭଗବାନ ବାସୁଦେବ ଶ୍ରୀମଦ ଭାଗବତ ରୂପରେ ମୋ ହୃଦୟରେ ବସିଗଲେଣି। ନା ଠିକ ଅଛି, ଜଗତର କଲ୍ୟାଣ ପାଇଁ ତୁମେ ପ୍ରଚାର କରିବ, ରସମୟ ରସମୟ ଭାଗବତର ପ୍ରଚାର କରିବ। ହେ ଶୁକଦେବ, ଏଇ ହେଉଛି ତୁମ ପାଇଁ ନିର୍ଦ୍ଦେଶ। ଶ୍ରୀହରି ସ୍ମରଣେ ପାଶୋରିଲେ ବାହ୍ୟ ଜ୍ଞାନ, ଶୁକ ମହାମୁନି ଶୁଣି ମୁନିଙ୍କ ବଚନ। କ୍ଷଣେ ଧ୍ୟାନେ ମଜ୍ଜି ପୁଣି ଚିତ୍ତ କରି ସ୍ଥିର, ଶ୍ରୀ ଗୁରୁ ଚରଣେ କଲେ କୋଟି ନମସ୍କାର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିବାକୁ ଲାଗିଲେ ସେ ସର୍ବଧର୍ମ ସାର, ଯାହା ବଳେ ହେବ ସର୍ବଜୀବର ନିସ୍ତାର। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯାହା ବଳେ ହେବ ସର୍ବଜୀବର ନିସ୍ତାର, ଯାହା ବଳେ ହେବ ସର୍ବଜୀବର ନିସ୍ତାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେ ଧର୍ମେ ଶ୍ରୀହରି ପାଦେ ଉଦୟ ହୁଏ ଭକ୍ତି, ତାହା ହିଁ ପରମ ଧର୍ମ ସର୍ବବେଦ ଉକ୍ତି। ହରିଭକ୍ତି ହେଲେ ତତ୍ତ୍ୱ ଜ୍ଞାନ ପର ଆକାଶ, ଛିଣ୍ଡଇ ସଂସାର ପାଶ ଅବିଦ୍ୟା ବିନାଶ। ଯେ ଶୁକଦେବ ଯିଏ ବ୍ରହ୍ମଜ୍ଞ ବ୍ରହ୍ମରାଶି, ସେ ଭାଗବତ ଅଧ୍ୟୟନ କରି ପୁନର୍ବାର ସମଗ୍ର ଜଗତରେ ବିଚରଣ କଲେ। ପ୍ରେମମୟ ଚିତ୍ତରେ ଅନ୍ତରରେ ଭାଗବତ ଜ୍ଞାନକୁ ଧାରଣ କରି ଶୁକଦେବ ବିଚରଣ କରିଛନ୍ତି। ଯେଉଁ ଭାଗବତ ରଚନା କରିଛନ୍ତି ନିଜର ପିତା। ମନ୍ତ୍ର କ'ଣ? କୋଉ ମନ୍ତ୍ର ଉଚ୍ଚାରଣ କରୁଥିଲେ? ନମୋ ଭଗବତେ ତୁଭ୍ୟଂ ବାସୁଦେବାୟ ଧୀମହି ପ୍ରଦ୍ୟୁମ୍ନାୟ ନିରୁଦ୍ଧାୟ ନମଃ ସଂକର୍ଷଣାୟ ଚ। ବିଚରଣ କରୁଛନ୍ତି ବ୍ରହ୍ମାଣ୍ଡ ସାରା। କିନ୍ତୁ ଦିନେ ସମୟ ଆସିଲା, ଯେଉଁ ସମୟରେ ଶୁକଦେବଙ୍କର ସେଇ ଭାଗବତର ମନ୍ଦାକିନୀ ଧାରାର ବର୍ଷଣ ହେବ କାହା ଉପରେ ନା ପରୀକ୍ଷିତ ମହାରାଜଙ୍କ ଉପରେ।
ଯେତେବେଳେ ଭଗବାନ ଦେଖନ୍ତି ଧରଣୀରେ ଧର୍ମର ଗ୍ଳାନି ହେଲା, ସେ ନାନା ଅବତାର ଗ୍ରହଣ କରନ୍ତି। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ ଆଦି ଅନେକ ଅନେକ ଅବତାର ପ୍ରଭୁ ଗ୍ରହଣ କରନ୍ତି। ଯେତେ ଯେତେ ଅବତାର ଧରନ୍ତି ମୁରାରୀ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
କେ ବା ଅଂଶ କେ ବା କଳା ବୁଝିବ ବିଚାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପୂର୍ଣ୍ଣ ବ୍ରହ୍ମ କୃଷ୍ଣ ଅବତାର ଶିରୋମଣି, ପୂର୍ଣ୍ଣ ବ୍ରହ୍ମ କୃଷ୍ଣ ଅବତାର ଶିରୋମଣି, ଅନ୍ୟ ଅବତାର ଅବତାରୀ ଯଦୁମଣି। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେ ଯେତେ ଅବତାର ଗ୍ରହଣ କରନ୍ତି ଭଗବାନ, ଅନେକ ଅନେକ ଅବତାର ଗ୍ରହଣ କରିଛନ୍ତି। ବ୍ରହ୍ମା ମଧ୍ୟ ଅବତାର, ଚତୁଃସନକ ମଧ୍ୟ ଅବତାର, ନର ନାରାୟଣ ଅବତାର, ଯଜ୍ଞ ଅବତାର, ବରାହ ଅବତାର, ଅନେକ ଅବତାର ଧାରଣ କରିଛନ୍ତି ପ୍ରଭୁ। କିନ୍ତୁ ସମସ୍ତେ ଅବତାର, କିଏ କଳାରେ କଳା ଅବତାର, କିଏ ଅଂଶାବତାର, କିଏ ଆବେଶ ଅବତାର, କିଏ ଶକ୍ତି ଅବତାର, କିନ୍ତୁ ଅବତାରୀ ହେଉଛନ୍ତି ଯଦୁମଣି ଜଗନ୍ନାଥ ମହାପ୍ରଭୁ। ସିଏ ହେଉଛନ୍ତି ଅବତାରୀ, ତାଙ୍କ ପାଖରୁ ସବୁ ଅବତାର ମାନେ ସ୍ଫୁରିତ ହୁଅନ୍ତି। ଆପଣମାନେ ଦେଖିଛନ୍ତି ଅଗିରା ପୁନେଇ ଆସୁଛି। ଅଗିରା ପୁନେଇରେ ବା ଅଗ୍ନି ପୂର୍ଣ୍ଣିମାରେ ଗାଁ ଗହଳିରେ ଛକ ମୁଣ୍ଡରେ ବହୁତ କାଠ, ବହୁତ ପ୍ରକାର ସମିଧ ଏକାଠି କରି ଗାଁ ଲୋକମାନେ ଅଗିରା ଜାଳିବେ। ଅଗ୍ନି ପୂର୍ଣ୍ଣିମା ସେଇଥିରେ ଜାଳିବ, ହୁ ହୁ ହେଇ ନିଆଁ ଜଳିବ, ତା ଭିତରୁ ଛୋଟ ଛୋଟ ସ୍ଫୁଲିଙ୍ଗ ଝଲକା ସବୁ ଚାରିଆଡ଼କୁ ବିଚ୍ଛୁରିତ ହେବ, କିନ୍ତୁ କିଛି ସମୟ ଯାଇ ବାଟରେ ଲିଭିଯିବ। ଏ ଅଗ୍ନି ସ୍ଫୁଲିଙ୍ଗ ମାନେ ଲିଭିଯିବେ, କିନ୍ତୁ ମୂଳ ଅଗ୍ନିଶିଖା ସେମିତି ଜଳୁଥିବ। ସୂର୍ଯ୍ୟ ଭଗବାନ ଅଛନ୍ତି, ତାଙ୍କ କିରଣ ସବୁ ଆଡ଼କୁ ଯାଉଛି, କିନ୍ତୁ ସୂର୍ଯ୍ୟ ସେମିତି ଅଛନ୍ତି। ରାତ୍ରି ହେଇଗଲେ, ସୂର୍ଯ୍ୟ ଅସ୍ତ ହେଲେ, ଏ ଯୋଉ କିରଣ ସବୁ ବିଚ୍ଛୁରିତ ହେଇଥିଲେ ଇଏ କୁଆଡ଼େ ଗଲେ? ନା ସେମାନେ ଅସ୍ତଗାମୀ ହେଇପାରନ୍ତି, କିନ୍ତୁ ସୂର୍ଯ୍ୟ ସବୁବେଳେ ଉଜ୍ଜଳ ଜାଜ୍ଜଲ୍ୟମାନ। ସିଏ ହେଉଛନ୍ତି ସହସ୍ରାଂଶୁ, ହଜାରେ ହଜାର ଲକ୍ଷ ଲକ୍ଷ କୋଟି କୋଟି ଅଂଶୁ ବା କିରଣର ସିଏ ହେଉଛନ୍ତି ଅଂଶୁମାଳୀ। ଠିକ୍ ସେହିପରି ଭାବରେ ପରମ ବ୍ରହ୍ମଙ୍କ ନିକଟରୁ ଅନେକ ଅଂଶ, କଳା, ଶକ୍ତି, ଆବେଶ, ଅବତାର ଗ୍ରହଣ କରନ୍ତି। ବେଦବ୍ୟାସ ଲେଖିଛନ୍ତି ସଂସ୍କୃତ ଭାଗବତରେ, ଋଷୟୋ ମନବୋ ଦେବା ମନୁପୁତ୍ରା ମହୌଜସଃ କଳାଃ ସର୍ବେ ହରେରେବ ସପ୍ରଜାପତୟସ୍ତଥା। ଏତେ ଚାଂଶକଳାଃ ପୁଂସଃ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଇନ୍ଦ୍ରାରିର୍ବ୍ୟାକୁଳଂ ଲୋକಂ ମୃଡ଼ୟନ୍ତି ଯୁଗେ ଯୁଗେ। ପ୍ରଥମ ସ୍କନ୍ଧରେ ବେଦବ୍ୟାସ ଏ କଥା ରଚନା କରୁଛନ୍ତି। ଋଷି ମନୁ, 14 ମନୁ, ମନବୋ ଦେବା ଦେବତାମାନେ, ମନୁପୁତ୍ରା ମନୁଷ୍ୟ ସମାଜରେ ମଧ୍ୟ ମହୌଜସ, ଯେଉଁମାନେ ଅତ୍ୟନ୍ତ ଓଜସ୍ୱୀ, ତେଜସ୍ୱୀ, ଜ୍ଞାନୀ, ସିଦ୍ଧ, ସେମାନେ ସମସ୍ତେ ଭଗବାନଙ୍କର କଳା। କଳା ସର୍ବେ ହରେରେବ ସପ୍ରଜାପତୟସ୍ତଥା, ପ୍ରଜାପତି ପର୍ଯ୍ୟନ୍ତ ସମସ୍ତେ ଭଗବାନଙ୍କର ଅଂଶାବତାର। ଏତେ ଚ ଅଂଶ କଳା ପୁଂସଃ, ପରମ ପୁରୁଷଙ୍କର ଏମାନେ ହେଉଛନ୍ତି ଅଂଶ କଳା। କିନ୍ତୁ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଶ୍ରୀକୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ।
ଇନ୍ଦ୍ରାରିର୍ବ୍ୟାକୁଳଂ ଲୋକಂ ମୃଡ଼ୟନ୍ତି ଯୁଗେ ଯୁଗେ। ଇନ୍ଦ୍ରର ଅରି, ଇନ୍ଦ୍ର ଶତ୍ରୁ ଅସୁରମାନେ ଯେତେବେଳେ ସଂସାରରେ ତାଙ୍କର ପ୍ରଭାବ ବିସ୍ତାର କରନ୍ତି, ଦୁନିଆରେ ସଂସାରରେ ଯେତେବେଳେ ଅନ୍ଧେରା କାୟମ ରହେଗା ନ୍ୟାୟରେ, ଯେତେବେଳେ ଅନ୍ଧକାର ବ୍ୟାପିଯାଏ, ଅଜ୍ଞାନର ଅନ୍ଧକାର, ସେତେବେଳେ ପ୍ରଭୁ ଆସନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ସାଧୁ ପରିତ୍ରାଣ କରିବା ପାଇଁ, ଅସାଧୁ ଦମନ କରିବା ପାଇଁ ଭଗବାନ ଆବିର୍ଭୂତ ହୁଅନ୍ତି। ଏବଂ ଦ୍ୱାପରରେ କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। ସକଳ ଅବତାର ସାର ଗୋବିନ୍ଦ, ଗୋପେ ଶ୍ରୀକୃଷ୍ଣ ଅବତାର ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସକଳ ଅବତାର ସାର, ସାର ମୂଳ ଇଏ ହେଉଛନ୍ତି ଗୋପରେ ଶ୍ରୀକୃଷ୍ଣ ଅବତାର। ଆଉ କ'ଣ ଲେଖିଛନ୍ତି ଜଗନ୍ନାଥ ଦାସ? ଲେଖିଛନ୍ତି, ଜଗନ୍ନାଥ ଯେ ଷୋଳ କଳା ଗୋବିନ୍ଦ, ତହୁଁ କଳାଏ ନନ୍ଦ ବଳା ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କଳାକୁ ଷୋଳ କଳା କରି ଗୋପେ ବିହରେ ନରହରି ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳାଏ ନନ୍ଦବଳା। କଳାକୁ ଷୋଳ କଳା କରି ଗୋପେ ବିହରେ ନରହରି। କହିବାର ତାତ୍ପର୍ଯ୍ୟ, ଜଗନ୍ନାଥ ହେଉଛନ୍ତି ସେଇ ପରମ ବ୍ରହ୍ମ, ପୁରାଣ ପୁରୁଷୋତ୍ତମ ଆଦି, ସିଏ ହେଉଛନ୍ତି ଅନାଦି ବ୍ରହ୍ମ। ତାଙ୍କର ଗୋଟିଏ କଳା ହେଉଛନ୍ତି କୃଷ୍ଣ। ହେଲେ ବି କଳା ମାନେ ଷୋଳ କଳାର ଗୋଟିଏ କଳା, ତାମାନେ ଏକ ଷୋଡ଼ଶ ଅଂଶ, 16 ଭାଗରୁ ଭାଗେ, କିନ୍ତୁ ତାହା ନୁହେଁ। ସେଇ କଳାକୁ ପୂର୍ଣ୍ଣତା ପ୍ରଦାନ କରି ଷୋଳ କଳା ପୂର୍ଣ୍ଣ ବ୍ରହ୍ମ ହେଇ ଗୋପେ ବିହରେ ନରହରି। ଅର୍ଥାତ୍ ଗୋଟିଏ ଅଗ୍ନିଶିଖା ମଧ୍ୟ ଯେତେବେଳେ ଅଗ୍ନିଶିଖାରୁ, ବିଶାଳ ଅଗ୍ନିଶିଖାରୁ ଗୋଟିଏ ଅଗ୍ନି ଝୁଲା ଚାଲି ଯାଉଛି, ସିଏ ଯଦି ସମିଧ ପାଇବ, ସେ ପୁଣି ବିଶାଳ ଅଗ୍ନିଶିଖା ହେଇଯିବ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ସାଧୁ ପରିତ୍ରାଣେ ଦୁଷ୍କୃତ ନାଶନେ ଯୁଗେ ଯୁଗେ ଅବତାର ହେ। ସାଧୁ ପରିତ୍ରାଣେ ଦୁଷ୍କୃତ
ଯୁଗେ ଯୁଗେ ଅବତାର ଗୋ।
ଧର୍ମକୁ ସ୍ଥାପନ କରି ନାରାୟଣ ଅନ୍ତେ ଚଳ ନିଜ ପୁରୀ ହେ। ଧର୍ମକୁ ସ୍ଥାପନ
କରି ନାରାୟଣ ଅନ୍ତେ ଚଳ ନିଜ ପୁରୀ ଗୋ।
ତୁମ୍ଭ ମହିମା ଅସୀମ,
ତୁମ୍ଭ ମହିମା ଅସୀମ,
ତୁମ୍ଭ ମହିମା ଅସୀମ,
ତୁମ୍ଭ ମହିମା ଅସୀମ।
କିଏ ବର୍ଣ୍ଣିବ ବା ତୁମ୍ଭ ମହିମା,
ତୁମ୍ଭ ମହିମା ଅସୀମ।
ମର୍ତ୍ତେ ରଖିଛ ମହିମା ନାମ,
ତୁମ୍ଭ ମହିମା ଅସୀମ।
ମର୍ତ୍ତେ ରଖିଛ ମହିମା ନାମ ହେ।
ତୁମ୍ଭ ମହିମା ଅସୀମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଆଜି ତ ସମୟ ହେଇଯାଇଛି।
ଜୟ।
ଭଗବାନଙ୍କର ମହିମା, ଅବତାରର ମହିମା, ଗୁରୁ ରୂପରେ କିପରି ଜଗତରେ ଅବତୀର୍ଣ୍ଣ ହୋଇ ପ୍ରଭୁ ନାରାୟଣ ଜଗତକୁ ଆଲୋକ ପ୍ରଦାନ କରନ୍ତି, ଜୀବନ ଦାନ କରନ୍ତି, ଧର୍ମ ସଂସ୍ଥାପନ କରନ୍ତି, ଏ କଥା ସାମାନ୍ୟ ଭାବରେ ଆମେ ଆଲୋଚନା କରୁଥାଇ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ବିଶଦ ଭାବରେ ହରିକଥା ଶ୍ରବଣ କରିବା ପାଇଁ ଆପଣମାନେ ସଜାଗ ହୋଇଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ନିଶ୍ଚିତ ଭାବରେ ଭୁଲିବେ ନାହିଁ ହରିକଥାକୁ ଶ୍ରବଣ କରିବା ପାଇଁ କଳିଙ୍ଗ ଚ୍ୟାନେଲରେ।
ବାରମ୍ବାର ଆପଣମାନେ ଆସୁଥିବେ। ହରି ଓମ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।